ପ୍ରେମ ସପ୍ତାହରେ ଆମେ ଅନେକ କାହାଣୀକୁ ନେଇ ଚର୍ଚ୍ଚା କରୁଛୁ। କିଏ ପ୍ରେମକୁ ପାଇବା ପାଇଁ ଅନେକ ତ୍ୟାଗ କରୁଛି ତ ଆଉ କିଏ ଦୁନିଆ ସହ ଲଢ଼େଇ କରିବା ପାଇଁ ମଧ୍ୟ ପଛାଉନାହିଁ। ଏମିତି ବି ପ୍ରେମ କାହାଣୀ ଅଛି ଯାହା ସବୁଦିନ ପାଇଁ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ହେଲେ ଏମିତି କିଛି ପ୍ରେମ କାହାଣୀ ରହିଛି ଯାହାକୁ ନେଇ କମ୍ ଚର୍ଚ୍ଚା ହୁଏ। ଆଜି ସେମିତି କିଛି ନିଆରା ପ୍ରେମ କାହାଣୀ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ଯେଉଁଠି ମଣିଷ ନୁହେଁ ବରଂ ଗାଁ ଗାଁ ମଧ୍ୟରେ ରହିଛି ପ୍ରେମ ସମ୍ପର୍କ। ଏଭଳି ଗାଁ ରାଜସ୍ଥାନର ଝାଲାୱାଡ଼ା ଜିଲ୍ଲାରେ ରହିଛି। ଆପଣ ଜାଣିଥିବେ, ଝାଲାୱାଡ଼ା ଜିଲ୍ଲା କମଳା ଉତ୍ପାଦନ ପାଇଁ ବେଶ ଜଣାଶୁଣା ଥିବାବେଳେ ଏଠାରେ 44ଟି ଗାଁର ମଧ୍ୟ ଏକ ନିଆରା ପରିଚୟ ରହିଛି। ବଡ଼ କଥା ହେଉଛି, ଏହି 44ଟି ଗାଁ ଯୋଡ଼ି ଭାବେ ବେଶ ପରିଚିତ। ସେଠାର ବୟସ୍କ ବ୍ୟକ୍ତିଙ୍କ କହିବା ହେଲା, ପୁରାତନ କାଳରେ ଏକ ବଡ଼ ଗାଁକୁ ପୁରୁଷ ନାମରେ ପରିଚୟ ଦିଆଯାଇଥାଏ ଏବଂ ବଡ଼ ଗାଁ ପାଖରେ ଯଦି କୌଣସି ଛୋଟ ଗାଁ ରହୁଥିଲା, ତାକୁ ସ୍ତ୍ରୀଲିଙ୍ଗ ବା ମହିଳା ବୋଲି ଧରି ନିଆଯାଏ। ଏମିତିକି ଯଦି ଗୋଟିଏ ଗାଁର ନାମ ପୁରୁଷର ରଖାଯାଉଥିଲା, ଆଉ ଏକ ଗାଁକୁ ମହିଳାର ନାମ ଦିଆଯାଉଥିଲା। ତେବେ 44ଟି ଗାଁ ମଧ୍ୟରୁ ଗୋଟିଏ ଗାଁର ନାମ ବଡ଼ବେଲା ରହୁଥିବା ବେଳେ ଆଉ ଗୋଟିଏ ଗାଁର ନାମ ବଡ଼ବେଲି ରହିଛି। ସେହିଭଳି ଭିଲବାଡ଼ା ଭିଲବେଡ଼ି, କନବାଡ଼ା କନବାଡ଼ି, ଖେରଖେଡ଼ା ଖେରଖେଡ଼ି, ଭୁମାଡ଼ା ଭୁମାଡ଼ି, ଦେବର ଦେବରୀ ଏବଂ ସେମଲା ସେମଲି ଭଳି ଗାଁ ରହିଛି। ଏମିତି ନାଁ ଥିବା ଗାଁଗୁଡ଼ିକୁ ଯୋଡ଼ି ବୋଲି ମାନିଥାନ୍ତି, ଯାହା ସେହି ଅଞ୍ଚଳରେ ବେଶ ଚର୍ଚ୍ଚିତ। ସବୁଠାରୁ ବଡ଼ କଥା ହେଉଛି ଯେ ଯୋଡ଼ି ଗାଁଗୁଡ଼ିକ ଲୋକଙ୍କ ମଧ୍ୟରେ ନା କେବେ ମନୋମାଳିନ୍ୟ ହୁଏ, ନା କେବେ ଝଗଡ଼ା। ସବୁ ଗାଁ ଲୋକ ହସ ଖୁସିରେ ମିଳିମିଶି ରହିଥିବା ବେଳେ ଅସୁବିଧା ସମୟରେ ପରସ୍ପରର କାମରେ ଆସିଥାନ୍ତି।